ପ୍ରଳୟଙ୍କରୀ ବନ୍ୟାରେ 165ଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ମିଳୁଛି। 300 ଭାରତୀୟଙ୍କ ସମେତ ଅନେକ ବିଦେଶୀ ନିଖୋଜ ଅଛନ୍ତି। ଏନେଇ ସୂଚନା ଦେଲେ ନେପାଳ ବୈଦେଶିକ ମନ୍ତ୍ରୀ। ପ୍ରାୟ 1000ରୁ ଅଧିକ ନିଖୋଜ ଥିବା ସୂଚନା ମିଳୁଛି। ମହାରାଷ୍ଟ୍ରରୁ ସର୍ବାଧିକ 50, ପଶ୍ଚିମବଙ୍ଗରୁ ପ୍ରାୟ 30 ଜଣ ଥିବା ସୂଚନା ମିଳୁଛି। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ପାହାଡ଼ି ବନ୍ୟା ଆସିଥିଲା ଏବଂ ସାମ୍ନାକୁ ଆସିଛି ନେପାଳ ଫ୍ଲାସ୍ ଫ୍ଲଡ୍ ବେଳର ସେଇ ସିସିଟିଭି ଭିଡିଓ। ଜୀବନ ବଞ୍ଚାଇବାକୁ ଲୋକମାନେ ଚିତ୍କାର କରୁଛନ୍ତି, ଦୌଡ଼ୁଛନ୍ତି ପ୍ରାଣ ବିକଳରେ। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କରୀ କାଦୁଅର ପାହାଡ଼। କାଦୁଅର ଯେଉଁ ବନ୍ୟା ତାର ପ୍ରଳୟ ରଚିଛି। ମାତ୍ର କିଛି ସେକେଣ୍ଡରେ ରାସ୍ତାଘାଟ ବୁଡ଼ିଲା, ଗାଡ଼ି ମୋଟର ସବୁ କିଛି କାଦୁଅରେ ଦବିଗଲା। ବର୍ତ୍ତମାନ ପର୍ଯ୍ୟନ୍ତ 165ଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଯଦି ଦେଖିବା ଅନୌପଚାରିକ ଭାବେ ଯାହା ସୂଚନା ମିଳୁଛି, ଏ ସଂଖ୍ୟା ଆହୁରି ବଢ଼ିପାରେ, ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପକ୍ଷରେ ପ୍ରଳୟଙ୍କରୀ ବନ୍ୟାରେ ଯେଉଁପରି ଭାବରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି ଏବଂ ଯୁଆଡ଼େ ଦେଖିବେ କେବଳ ମାଟି ତଳେ ହିଁ ଗାଡ଼ିଗୁଡ଼ିକ ଫସି ରହିଥିବା ନଜରକୁ ଆସୁଛି। ହୁଏତ ଲୋକମାନେ ବି ମାଟି ତଳେ ଫସିକି ରହିଥାଇପାରନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ତ୍ୱରିତ କ୍ରମରେ ବର୍ତ୍ତମାନ କାମ ଜାରି ରହିଛି। ସେନା ଲାଗିଛି ରେସ୍କ୍ୟୁ ଅପରେସନରେ, ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଅନେକ ଗାଁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହୋଇଯାଇଛି। 12ଟି ବସ୍ତି, କାଲିର ଯେଉଁ ସୂଚନା ରହିଥିଲା, 12ଟି ବସ୍ତି ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ନଦୀ କୂଳରେ ଥିବା ଏବଂ 5ଟି ଜିଲ୍ଲାର ବହୁ ପରିମାଣର କ୍ଷୟକ୍ଷତି ଘଟେଇଛି ଏହି ନେପାଳର ଜଳପ୍ରଳୟ। ଅନେକ ପ୍ରମୁଖ ପୋଲ ଭୁଶୁଡ଼ି ଯାଇଛି ଏବଂ 1000ରୁ ଅଧିକ ପ୍ରାୟ ନିଖୋଜ ଥିବା ସୂଚନା ମିଳୁଛି। ତା ଭିତରୁ ଓଡ଼ିଶାର ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କ ସମ୍ପର୍କରେ କିଛି ପତ୍ତା ମିଳିପାରୁନାହିଁ। 300 ଭାରତୀୟଙ୍କ ସମେତ ଅନେକ ବିଦେଶୀ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ନେପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଯାଇଥିଲେ। ସେମାନେ ବର୍ତ୍ତମାନ ସେ ଜଳ ପ୍ରଳୟ ଭିତରେ ଫସି ରହିଛନ୍ତି। ସେମାନଙ୍କୁ ଖୋଜି ବାହାର କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ବହୁ ପରିମାଣର ପୋଲ ଏବଂ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଗୁଡ଼ିଏ, ପ୍ଲାଣ୍ଟ ଗୁଡ଼ିଏ ଧ୍ୱଂସ ହୋଇଯାଇଥିବା କଥା ଖବର ସାମ୍ନାକୁ ଆସୁଛି। ଜଳପ୍ରଳୟ ଭିତରେ ସବୁକିଛି ନଷ୍ଟଭ୍ରଷ୍ଟ ହୋଇଯାଇଛି ନେପାଳରେ। ଏମିତି କିଛି ଦୃଶ୍ୟ ନଜରକୁ ଆସିଛି ଯେପଟେ ନେପାଳର ଜଳପ୍ରଳୟ ଭିତରେ ନିଖୋଜ ଅଛନ୍ତି ଅନେକ ଭାରତୀୟ। ଚାରିଆଡ଼େ ଯୁଆଡ଼େ ଦେଖିବେ କେବଳ କାଦୁଅ ଏବଂ ପାଣିର ସ୍ରୋତ ନଜରକୁ ଆସୁଛି। ତେବେ ଯେଉଁପରି ଭାବରେ କିଛି ଓଡ଼ିଆ ମଧ୍ୟ ନିଖୋଜ ଥିବା ସୂଚନା ମିଳିଛି ଏବଂ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ତା ଛଡ଼ା ସେନା ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି କିପରି ନେପାଳରେ ଜଳପ୍ରଳୟ ଭିତରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇପାରିବ। କିନ୍ତୁ ଏ ଜଳପ୍ରଳୟ ହେଲା କାହିଁକି, କାହିଁକି ଏମିତି ଭୟଙ୍କର ବନ୍ୟାର ସ୍ରୋତ ନଜରକୁ ଆସିଲା, ଆମେ ସେ ନେଇ ଟିକେ ଅଧିକ ଚର୍ଚ୍ଚା କରିବା। ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କାଲିର ସେଇ ଯେଉଁପରି ଭାବରେ ଦୃଶ୍ୟ ଆମ ନଜରକୁ ଆସିଲା, ଆପଣଙ୍କର ଯଦି ମନେ ଥିବ ଉତ୍ତରାଖଣ୍ଡରେ ସେମିତି ଗୋଟେ ଜଳପ୍ରଳୟ ଆମେ କିଛି ବର୍ଷ ପୂର୍ବରୁ ଆମ ନଜରକୁ ଆସିଥିଲା, ସେମିତି ଫ୍ଲାସ୍ ଫ୍ଲଡ୍ ଏବଂ ସେମିତି ଗୋଟେ ଭୟଙ୍କର ରୂପ ନଜରକୁ ଆସିଲା, ହଜାର ହଜାର ଲୋକଙ୍କର ସେମିତି ସଲିଳ ସମାଧି କଥା ଖବର ସାମ୍ନାକୁ ଆସିଲା। ଆପଣଙ୍କୁ କ'ଣ ଅନୁମାନ ରହୁଛି କି କାହିଁକି ନେପାଳରେ ଏମିତି ଗୋଟେ ଘଟଣା ହଠାତ୍ କାଲି ଆସିଲା?
ଦେଖନ୍ତୁ, ଏଇ ଯୋଉ ଫ୍ଲାସ୍ ଫ୍ଲଡ ବା ଆକସ୍ମିକ ବନ୍ୟା କହୁଛନ୍ତି, ଏଇଟା କେବଳ ନେପାଳରେ ନୁହଁ, ଯୋଉ ବି ଦେଶ ଗୁଡାକ ବା ଯୋଉ ବି ହ୍ୟୁମାନ ହାବିଟେସନ ଗୁଡାକ ହିମାଳୟ ମାଉଣ୍ଟେନ ର ପାଦ ଦେଶରେ ଅଛି ବା ମାଉଣ୍ଟେନିୟସ ଏରିଆରେ ଅଛି, ୟୁଜୁଆଲି ଦେଖାଯାଇଥାଏ ଫ୍ଲାସ୍ ଫ୍ଲଡ ବା ଆକସ୍ମିକ ବନ୍ୟା, ବା ତାକୁ ଆମେ ଓଡ଼ିଆରେ ଆକସ୍ମିକ ବନ୍ୟା କହିଥାଉ। ଏଇ ଯୋଉ ବନ୍ୟା ଦେଖାଯାଇଥାଏ, ଏଇଟା ମାଉଣ୍ଟେନିୟସ ଏରିଆରେ ଦେଖାଯାଇଥାଏ। ଏଠି ନେପାଳରେ ଯୋଉ ବନ୍ୟା ହେଇଛି ବା ଆକସ୍ମିକ ବନ୍ୟା ବା ଫ୍ଲାସ୍ ଫ୍ଲଡ ହେଇଛି, ଏଇଟା ତାର ବିଭିନ୍ନ କାରଣ ହେଇଥାଇପାରେ। ତା ତନ୍ମଧ୍ୟରୁ କିଛି ହେଇପାରେ, କିଛି ମନୁଷ୍ୟକୃତ କାରଣ ହେଇପାରେ ବା କିଛି ପ୍ରାକୃତିକ କାରଣ ହେଇପାରେ। ମନୁଷ୍ୟକୃତ କାରଣ ଫ୍ଲାସ୍ ଫ୍ଲଡର ଅଛି ଯେ କୌଣସି କାରଣବଶତଃ ଯଦି କୌଣସି ଡ୍ୟାମ୍ କିମ୍ବା ବ୍ୟାରେଜ ବା କିମ୍ବା ହ୍ୟୁମାନ କନଷ୍ଟ୍ରକ୍ସନ ଯୋଉଟା ରିଭର ବ୍ୟାଙ୍କରେ ହେଇଥିବ, ଯଦି ଇମିଡିଏଟ ଯଦି ସେଟା କୋଲାପ୍ସ କରିଯାଉଛି, ତାହେଲେ ହ୍ୟୁଜ ଭଲ୍ୟୁମ ଅଫ ୱାଟର ତଳ ମୁଣ୍ଡକୁ ନଈର ମାଡି ଆସୁଛି। ଆଉ ପ୍ରାକୃତିକ କାରଣ, ଯଦି କୌଣସି ଜାଗାରେ ଗ୍ଲେସିଆଲ ଲେକ୍ ଯଦି ଆଉଟବ୍ରଷ୍ଟ ହଉଛି କିମ୍ବା huge volume of torrential rainfall ହେଇକିରି ଯଦି ଏକ୍ସେସିଭ ରେନଫଲ ହଉଛି, ଯୋଉଟା ତଳ ମୁଣ୍ଡକୁ ମାଡି ଆସୁଛି, ଏଇ ସବୁ କାରଣ ପାଇଁ ମଧ୍ୟ ଫ୍ଲାସ୍ ଫ୍ଲଡ ହେଇଥାଏ। ଏଠି ଏପର୍ଯ୍ୟନ୍ତ ତାର କାରଣ ଜଣା ପଡିନି, କିନ୍ତୁ ଡାଟା ସାଇଣ୍ଟିଷ୍ଟ ବା ରିସର୍ଚ୍ଚର ବା ଜିଆଇଏସ୍ ଆନାଲିଷ୍ଟ, ଜିଓଗ୍ରାଫିକାଲ ଇନଫର୍ମେସନ ସିଷ୍ଟମରେ ଯୋଉମାନେ ଆନାଲିସିସ୍ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ସାଟେଲାଇଟ ମ୍ୟାପିଂ ଦ୍ୱାରା ତାକୁ ଆନାଲିସିସ୍ କରୁଛନ୍ତି ଯେ କୋଉ କାରଣବଶତଃ ନେପାଳରେ ଫ୍ଲାସ୍ ଫ୍ଲଡଟା ହେଇଛି। ଏଇଠୁ ମାନେ ଆଶଙ୍କା କରାଯାଉଛି ଯେ ନେପାଳରେ ଯୋଉ ଫ୍ଲାସ୍ ଫ୍ଲଡଟା ହେଇଛି, ଉପର ମୁଣ୍ଡରେ ନଈରେ ଯୋଉ ଗ୍ଲେସିଆଲ ଲେକ୍ ସବୁ ଫର୍ମେସନ ହେଇଥାଏ କିମ୍ବା ଗ୍ଲେସିୟର ଲେକ୍ ଆଉଟବ୍ରଷ୍ଟଟା ଗୋଟେ ଜିଓଗ୍ରାଫିକାଲ ମେକାନିଜମ। ଯେତେବେଳେ ଗ୍ଲେସିୟର ଆସେ, ସିଏ କଣ କରେ, ଗ୍ଲେସିୟର ସହିତ ବହୁତ ସାରା ଡେବ୍ରିଜ ବା ମୋରେନ ଗୁଡାକ ଆସିଥାଏ। ସେଇ ଡେବ୍ରିଜ ଗୁଡାକ ଗୋଟେ ଲେକ୍ ର, ଗୋଟେ ଡ୍ୟାମ କିମ୍ବା ଗୋଟେ ନ୍ୟାଚୁରାଲ ଲେକ୍ ର ରୂପ ସୃଷ୍ଟି କରିଥାଏ। କୌଣସି କାରଣବଶତଃ ସେ ଯଦି ଗ୍ଲେସିୟର ଲେକ୍ ଟା ଯଦି ବ୍ରଷ୍ଟ କରି ଯାଇଥାଏ, ତାହେଲେ ସେଇ ଯୋଉ ଲେକ୍ ରେ ଯୋଉ ପାଣି ବା ହ୍ୟୁଜ ଭଲ୍ୟୁମ ଅଫ ୱାଟର ଅଛି, ଇମିଡିଏଟଲି ସେଟା ତଳ ମୁଣ୍ଡକୁ ଗସ୍ ଡାଉନ କରିଥାଏ ବା ବୋହି ଆସିଥାଏ। ସେଇଟା ମୁଖ୍ୟତଃ କାରଣ ବୋଲିକିରି ଯାହା ନେପାଳ ଏଇ ଯୋଉ ଫ୍ଲାଶ ଫ୍ଲଡର କାରଣ ବୋଲି ଆଶଙ୍କା କରାଯାଇପାରେ।
ଆଚ୍ଛା ଡକ୍ଟର ଆଚାର୍ଯ୍ୟ, କାଲିର ଅପଡେଟ୍ ଆସୁଥିଲା, ଆଜି ବି ବୋଧ ବର୍ତ୍ତମାନ ଅପଡେଟ୍ ଉପରେ ସମସ୍ତେ ନଜର ରଖିଛନ୍ତି। 5ଟି ଜିଲ୍ଲାର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି, ଯାହା ସବୁ ସେ ନଦୀ କୂଳରେ ଥିଲା। ଜନବସତି ସେଇ ସବୁ କ୍ଷତିଗ୍ରସ୍ତ ହୋଇଛି ଯାହା ସେ ନଦୀ ଦ୍ୱାରା ପ୍ରଭାବିତ ହୋଇଥିବା ନେଇ ଆଶଙ୍କା କରାଯାଉଛି। ତଥାପି ଏଇ ଯେଉଁ ପ୍ରଳୟର ରୂପ ଆମେ ଦେଖିଲୁ, କେତେ ଭାଷ୍ଟ ଏରିଆକୁ ଏହା କଭର କରିପାରିବ? ଯଦି ଆଟ୍ ଏ ଟାଇମ୍ ଏମିତି ଗୋଟେ ବ୍ରଷ୍ଟ ନଜରକୁ ଆସୁଛି, କେତେ ସମୟ ପର୍ଯ୍ୟନ୍ତ କିମ୍ବା କେତେ କିଲୋମିଟର ପର୍ଯ୍ୟନ୍ତ ଏହାର ଭୟଙ୍କର ରୂପ ଦେଖିବାକୁ ମିଳିବ?
ଦେଖନ୍ତୁ, ଫ୍ଲାଶ ଫ୍ଲଡର ସମୟ ଯଦି କହିବା ଆମେ, ଏଇଟା ଫ୍ଲାଶ ଫ୍ଲଡଟା ଗୋଟେ instant geophysical event. Instant geophysical event ଗୁଡାକ ହଠାତ୍ କିନା ହେଇଥାଏ, ଯାହାକୁ ଆଗରୁ ପ୍ରେଡିକ୍ଟ କରାଯାଇ ପାରେ ନାହିଁ। ଯେମିତି ଆର୍ଥକ୍ୱେକ୍, ତାକୁ ପ୍ରେଡିକ୍ଟ କରାଯାଇ ପାରେ ନାହିଁ, ଇନଷ୍ଟାଣ୍ଟଲି କୋଠା ବାଡି ଭୁଷୁଡି ପଡିବା। ସେମିତି ଲାଇଟନିଂ ଯେମିତି, ତାକୁ ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ, ଇମିଡିଏଟଲି ସେଟା ହବ, ଧନ ଜୀବନ ହାନି ଘଟିବ। ସେମିତି ଫ୍ଲାଶ ଫ୍ଲଡ ବି ଗୋଟେ ଇନଷ୍ଟାଣ୍ଟ ଇଭେଣ୍ଟ, ଯୋଉଟା କି ଇମିଡିଏଟଲି ହୁଏ, ଅଳ୍ପ ସମୟ ପାଇଁ ତାର ଇମ୍ପାକ୍ଟଟା ରହେ, କିନ୍ତୁ ସେଇ ଅଳ୍ପ ସମୟ ଭିତରେ ଏଇଟା ହ୍ୟୁଜ ମାନେ ଆମର କ୍ଷୟକ୍ଷତି କରିଥାଏ। ତ ଏଇ ଯୋଉ ଫ୍ଲାଶ ଫ୍ଲଡଟା ହେଇଛି, ଆମେ ଯୋଉ ଯଦି ଯୋଉ ପଚାରିଲେ ଯେ କେତେ ଏରିଆ ପର୍ଯ୍ୟନ୍ତ ଆର ପ୍ରଭାବ ପଡିବ, ସେଇଟା ଯୋଉ ରିଭର ଉପରେ ହେଇଛି ତାର କ୍ୟାଚମେଣ୍ଟ ବେସିନ, ମାନେ ପ୍ରତ୍ୟେକ ରିଭରର ଗୋଟେ କ୍ୟାଚମେଣ୍ଟ ବେସିନ ଏରିଆ ଥାଏ, ସେଇ କ୍ୟାଚମେଣ୍ଟ ବେସିନ ଉପରେ ହିଁ ତାର ପ୍ରଭାବ ପଡିବ ବା ସେଇ ଅଞ୍ଚଳରେ ଯେତିକି ଲୋକ ଜନବସତି ଅଛି ବା ବସବାସ କରୁଛନ୍ତି, ସିଭିଲ ଷ୍ଟ୍ରକ୍ଚର ଅଛି, ଘର ଦ୍ୱାର ଅଛି, ରାସ୍ତାଘାଟ, ସେଇଗୁଡାକ ଉପରେ ତାର ପ୍ରଭାବ ପଡିବ। କ୍ୟାଚମେଣ୍ଟ ବେସିନ ରୁ ବାହାରକୁ ଯାଇପାରିବ ନାହିଁ, କାରଣ ପ୍ରତ୍ୟେକ ରିଭରର ଗୋଟେ କ୍ୟାଚମେଣ୍ଟ ବେସିନ ଅଛି। ସେଇ କ୍ୟାଚମେଣ୍ଟ ବେସିନ ର ଅର୍ଥ ହେଲା ସେଇ ଏରିଆରୁ ଗୋଟେ ରିଭରକୁ ମାନେ ୱାଟର ଫ୍ଲୋ କରିଥାଏ। ତ ସେଇ କ୍ୟାଚମେଣ୍ଟ ବେସିନ ଅଞ୍ଚଳଟା ହିଁ ପ୍ରଭାବିତ ହୋଇଥାଏ। ଏଠି ଆପଣ ଯେମିତି କହୁଛନ୍ତି 5ଟି ଗାଁ ପ୍ରଭାବିତ ହେଇଛି, ଯୋଉ ଜନବସତି ଗୁଡାକ ସେଇ ରିଭର ଉପକୂଳରେ ବା ନଈ କୂଳରେ ସବୁ ରହିଛନ୍ତି, ସେମାନେ ହିଁ ପ୍ରଭାବିତ ହେଇଛନ୍ତି।
ଆଚ୍ଛା, ଆକଳନ ରହୁଥିଲା କି ୟାର ପ୍ରଭାବ ଯେଉଁପରି ଭାବରେ ଆମେ ସେଇ ନଦୀର ପ୍ରବାହ ଦେଖିଲେ, ସେଇ ନଦୀ ଯେତେବେଳେ ଭାରତରେ ମିଶିଛି, ଗଣ୍ଡକୀ ନଦୀର ରୂପ ନେଉଛି, ତାମାନେ ଭାରତ ପ୍ରତି ବି ବିପଦ ରହୁଥିବା ନେଇକି ଆଶଙ୍କା କରାଯାଉଥିଲା। ବିଶେଷ କରି ସେ ଗଣ୍ଡକୀ ନଦୀର ଯେଉଁ କୂଳ ଏରିଆ ଅଛି, ବିଶେଷ କରି ବିହାର ଏବଂ ଉତ୍ତରପ୍ରଦେଶର କିଛି ଅଞ୍ଚଳ ବି ବ୍ୟାପକ ଭାବରେ ପ୍ରଭାବିତ ହୋଇପାରନ୍ତି ଯଦି ସେଇ ପାଣି ଆସିଲା। ସେ ପାଣି ଅବଶ୍ୟ ସେତିକି ମାତ୍ରାରେ ତଳକୁ ଫ୍ଲୋ କରିନାହିଁ କିମ୍ବା ଏ ନଦୀ ସହିତ ଏତେ ମାତ୍ରାରେ ମିଶି ନାହିଁ, ଯାହାଫଳରେ ଟିକେ ଶାନ୍ତ ଅଛି ବର୍ତ୍ତମାନ ନଦୀ ଏବଂ ନଦୀର ଏତେ ପ୍ରଭାବ ବିହାର କିମ୍ବା ଉତ୍ତରପ୍ରଦେଶବାସୀଙ୍କ ଉପରେ ପଡ଼ିପାରେ ବୋଲି ଯେଉଁ ଆକଳନ କରାଯାଉଥିଲା, ତାହା ବର୍ତ୍ତମାନ ପାଇଁ ତ ଟଳିଯାଇଛି। କିନ୍ତୁ ଲୋକଙ୍କ ଭିତରେ ଯେଉଁ ସମ୍ଭାବନା ରହିଛି କି ଗୋଟିଏ ଥର ଯେମିତି ଆର୍ଥକ୍ୱେକ୍ ହେଲେ ସେକେଣ୍ଡ ଟାଇମ୍ ଆର୍ଥକ୍ୱେକ୍ ହେବାର ସମ୍ଭାବନା ରହିଥାଏ, ସେମିତି ଗୋଟିଏ ଥର ଯେତେବେଳେ ଫ୍ଲାସ୍ ଫ୍ଲଡ୍ ହେଲା ସେ ଅଞ୍ଚଳରେ, ସେମିତି କିଛି ସମ୍ଭାବନା ରହୁଛି କି ନେକ୍ସଟ କିଛି ଘଣ୍ଟା ଭିତରେ ପୁଣି ଥରେ ସେମିତି ଗୋଟେ ଭୟଙ୍କର ରୂପ ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଆର୍ଥକ୍ୱେକ୍ ଆଉ ଏଇଟା ଫ୍ଲାଶ ଫ୍ଲଡଟା ସମ୍ପୂର୍ଣ୍ଣ ରୂପେ ଦିଟା ଭିନ୍ନ ଜିଓଫିଜିକାଲ ଏକ୍ସଟ୍ରିମ୍ ଇଭେଣ୍ଟ। ଆର୍ଥକ୍ୱେକରେ ଯେତେବେଳେ ଗୋଟେ ସେସିମିକ ୱେଭ୍ ହିଟ୍ କରେ, ତାର high magnitude seismic wave hit କଲା ପରେ ଯୋଉ ଆଫ୍ଟର ସକ୍ସ ଗୁଡାକ ଆସେ, ମାନେ ସେଟା ଗୋଟିଏ ୱେଭ୍ସ ନୁହଁ। ଯେତେବେଳେ ଆର୍ଥକ୍ୱେକ୍ ହୁଏ, ବିଭିନ୍ନ ୱେଭ୍ସ ଆସେ। ତାକୁ P wave, S wave, L wave ବା ପ୍ରାଇମେରୀ ୱେଭ୍, ସେକେଣ୍ଡାରୀ ୱେଭ୍ ବା ଏଲ୍ ୱେଭ୍ ବା ଡିଫରେଣ୍ଟ ୱେଭ୍ସ ଫର୍ମରେ ସେଟା ତାର ସେସିମିକ ଟ୍ରେମର୍ସଟା ରିଲିଜ ହୁଏ। ତ ସେଥିପାଇଁ ଆର୍ଥକ୍ୱେକ୍ ୱାନ୍ସ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଲା ପରେ ସେସିମିକ ୱେଭ୍ସ ଗୁଡାକ ସିକ୍ୱେନ୍ସିଆଲି ତାପରେ ଗୋଟେ ପରେ ଗୋଟେ ଆସିଥାଏ। କିନ୍ତୁ ଫ୍ଲାଶ ଫ୍ଲଡ କେସରେ ସେମିତି ହୁଏ ନାହିଁ। ୱାନ୍ସ ଫ୍ଲାଶ ଫ୍ଲଡ ହେଲା ପରେ ତାର ଆଉ ମାନେ ଆଶଙ୍କା ବହୁତ କମ ଥାଏ, କାରଣ ଥରେ ଫ୍ଲାଶ ଫ୍ଲଡ ହେଲା, ଯୋଉ ପାଣିଟା ଉପର ମୁଣ୍ଡରେ ଡିପୋଜିଟ ହେଇକି ଥିଲା, ସେ ପାଣିଟା ହଠାତ୍ ଗସ୍ ଡାଉନ କଲା। ହଠାତ୍ ବୋହି ସାରିଲା ପରେ ଆଉ ଫ୍ଲାଶ ଫ୍ଲଡ ହେବାର ସମ୍ଭାବନା ୟୁଜୁଆଲି ନଥାଏ। କିନ୍ତୁ କିଛି କିଛି ଜାଗାରେ ଦେଖାଯାଇଛି, ଯେତେବେଳେ ଯେମିତି ବାଦଲ ଫଟା ବର୍ଷା ହେଇଗଲା, ଥରେ ହ୍ୟୁଜ ଭଲ୍ୟୁମର ରେନଫଲ ହେଲା, ସେଇ ପାଣିଟା ନଦୀ ଦେଇକିରି ଚ୍ୟାନେଲାଇଜ ହେଇକିରି ବୋହିଲା। ଆଉ ଥରେ ଯଦି ସେମିତି କୌଣସି କାରଣବଶତଃ ବାଦଲ ଫଟା ବର୍ଷା ବା ଟରେନ୍ସିଆଲ ରେନଫଲ ହେଲା, ତାହେଲେ ଯାଇକିରି ଫ୍ଲାଶ ଫ୍ଲଡର ସମ୍ଭାବନା ଅଛି। ନହେଲେ ଫ୍ଲାଶ ଫ୍ଲଡ ସେମିତି ସିକ୍ୱେନ୍ସିଆଲି ହବାର କୌଣସି ଦୃଷ୍ଟାନ୍ତ ନାହିଁ।
ନିହାତି ଭାବରେ, କିନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ସେଇ ମାଟି ତଳେ ଦବିକି ରହିଯାଇଛନ୍ତି କିମ୍ବା ଫସିକି ରହିଯାଇଛନ୍ତି, ଏମିତି କିଛି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏବଂ ସେଇ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେନା କାମରେ ଲାଗିଛନ୍ତି, ଉଦ୍ଧାରକାରୀ ଟିମ୍ ମଧ୍ୟ ପ୍ରୟାସ କରୁଛନ୍ତି। ତା ଭିତରେ ଭାରତର କିଛି ଲୋକ ଅଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କ ସମ୍ପର୍କରେ କିଛି ବି ପତ୍ତା ମିଳିପାରି ନାହିଁ। ସେଥିପାଇଁ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଅନ୍ୟପକ୍ଷରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁପରି ଭାବରେ ବର୍ତ୍ତମାନ ସ୍ଥିତି।